ଏହି କାଳାଂଶରେ ଆମେ ନିଖିଲମ ସୂତ୍ର ସାହାଯ୍ୟରେ କିପରି ଗୁଣନ କରାଯାଏ ସେଇ ବିଷୟ ଆଲୋଚନା କରିବା। ନିଖିଲମ ପ୍ରଣାଳୀରେ ଗୁଣନ କରିବା ପାଇଁ ଏକ ସୂତ୍ରର ପ୍ରୟୋଗ କରାଯାଏ। ସେହି ସୂତ୍ରଟି ହେଲା ନିଖିଲମ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ଏହି ସୂତ୍ରକୁ ବୁଝିବା ପୂର୍ବରୁ ଆମକୁ ନିଖିଳ ଅଙ୍କ ଏବଂ ଚରମ ଅଙ୍କ ବିଷୟରେ ଜାଣିବାକୁ ହେବ। କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କଟି ହେଉଛି ଚରମ ଅଙ୍କ ଏବଂ ବାକି ସବୁ ଅଙ୍କ ଗୁଡ଼ିକ ହେଉଛି ନିଖିଳ ଅଙ୍କ। ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେବେ ସେଇଟା ଚରମ ଅଙ୍କ ହେବ। ଯେପରି 8 ସଂଖ୍ୟାରେ 8 ହେଉଛି ଚରମ ଅଙ୍କ। 21 ସଂଖ୍ୟାରେ 2 ହେଉଛି ନିଖିଳ ଅଙ୍କ ଓ 1 ହେଉଛି ଚରମ ଅଙ୍କ। 398 ସଂଖ୍ୟାରେ 3 ଓ 9 ହେଉଛନ୍ତି ନିଖିଳ ଅଙ୍କ ଓ 8 ହେଉଛି ଚରମ ଅଙ୍କ। ନିଖିଲମ ନବତଃ କହିଲେ ନିଖିଳ ଅଙ୍କ ଗୁଡ଼ିକୁ 9ରୁ ବିଯୋଗ କରାଯାଏ ଏବଂ ଚରମମ ଦଶତଃ କହିଲେ ଚରମ ଅଙ୍କଟିକୁ 10ରୁ ବିୟୋଗ କରାଯାଏ। ଏବେ ଏହି ଗୁଣନକୁ ଦେଖ। ଏହି ପ୍ରକ୍ରିୟାରେ ଯେତେବେଳେ ଆମେ ଗୁଣନ କରୁଛୁ, ଏହା 9, 99, 999, 9999 ଏହିପରି ସଂଖ୍ୟା ଦ୍ୱାରା ଏହାକୁ ଗୁଣାଯାଏ। ଆମେ ଯେତୋଟି ଅଙ୍କ ବ୍ୟବହାର କରିଥିବା, ସେତୋଟି 9ର ଯଦି ବ୍ୟବହାର ହେଇଥିବ, ତେବେ ଏହି ପ୍ରଣାଳୀରେ ଆମେ ଗୁଣନ କରିପାରିବା। ଉପରେ ଦେଖ, 8 ଗୁଣନ 9 ଅଛି। ଆମେ ପ୍ରଥମେ ଏକ ନ୍ୟୁନେନ ପୂର୍ବେଣ କରିବା ଏବଂ 8 ବିଯୋଗ 1 କରିବା ଏବଂ 8 ଯେହେତୁ ଚରମ ଅଙ୍କ ଅଟେ, ତାକୁ ଆମେ 10ରୁ ବିଯୋଗ କରିବା। ତେଣୁ 10 ବିଯୋଗ 8 କରାଯାଇଛି। 8ରୁ 1 ବିଯୋଗ କଲେ 7 ହେଲା ଏବଂ 10ରୁ 8 ବିଯୋଗ କଲେ 2 ହେଲା। ଏବେ 8 ଗୁଣନ 9ର ଉତ୍ତର ହେଲା 72। ଆଉ ଏକ ଗୁଣନକୁ ଦେଖ, ଏଠି ଅଛି 9 ଗୁଣନ 7। ଯେହେତୁ ଏହି ଗୁଣନରେ 9ର ବ୍ୟବହାର କରାଯାଇଥାଏ, ତେଣୁ ଆମେ 9କୁ ବାଦ ଦେଇ 7ର ପ୍ରୟୋଗ କରିବା। ପ୍ରଥମେ ଏକ ନ୍ୟୁନେନ ପୂର୍ବେଣ କଲେ 7 ବିଯୋଗ 1 ହେବ। ତାପରେ 7 ଯେହେତୁ ଚରମ ଅଙ୍କ, ତାକୁ ଆମେ 10ରୁ ବିଯୋଗ କରିବା। 10 ବିଯୋଗ 7 କରିବା। 10 ବିଯୋଗ 7 କଲେ 3 ହେବ। ଏବେ ଆମର ଉତ୍ତର ହେଲା 63। ଏବେ ଆଉ କିଛି ଗୁଣନକୁ ଲକ୍ଷ୍ୟ କରିବା। ଏଠାରେ 17 ଗୁଣନ 99 ନିଆଯାଇଛି। ପ୍ରଥମେ ଆମେ ଏକ ନ୍ୟୁନେନ ପୂର୍ବେଣ କଲେ 17 ବିଯୋଗ 1 କଲେ, ତାପରେ ନିଖିଲମ ନବତଃ କରିବା, ଦଶକ ଅଙ୍କ 1କୁ 9ରୁ ବିଯୋଗ କଲେ ଏବଂ ଚରମମ ଦଶତଃ କଲେ ଏକକ ଅଙ୍କ 7କୁ 10ରୁ ବିଯୋଗ କଲେ। ଉତ୍ତର ହେଲା 1683। ତା ତଲେ ଥିବା ଗୁଣନକୁ ଲକ୍ଷ୍ୟ କର। 68 ଗୁଣନ 99 ନିଆଯାଇଛି। ଏକ ନ୍ୟୁନେନ ପୂର୍ବେଣ କଲେ 68 ବିଯୋଗ 1 ହେବ। ନିଖିଲମ ନବତଃ କଲେ ଦଶକ ଅଙ୍କ 6କୁ ଆମେ 9ରୁ ବିଯୋଗ କଲେ ଏବଂ ଚରମମ ଦଶତଃ କରି ଏକକ ଅଙ୍କ 8କୁ 10ରୁ ବିଯୋଗ କଲେ। 68ରୁ 1 ବିଯୋଗ କଲେ 67 ହେଲା। 9ରୁ 6 ବିଯୋଗ କଲେ 3 ହେଲା। 10ରୁ 8 ବିଯୋଗ କଲେ 2 ହେଲା। ଏବେ ଆମର ଉତ୍ତର ହେଲା 6732। ଏହି ଗୁଣନ କ୍ରିୟାକୁ ନିଜେ ଶିଖିବା ଏବଂ ଘରେ ବାରମ୍ବାର ଅଭ୍ୟାସ କରିବା। ଧନ୍ୟବାଦ।